ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ମୁଁ ଆସି ପହଞ୍ଚି ଯାଇଛି ଶହୀଦନଗର ଦୁର୍ଗା ପୂଜା ସମିତି, ଯେଉଁଠିକି ରଜ ମହୋତ୍ସବ ସେଲିବ୍ରେସନ୍ ହେଉଛି। ତ ଆପଣମାନେ ଏଇଠି ଆସିକି ସେଲ୍ଫି କର୍ଣ୍ଣରରେ ଫଟୋ ସବୁ ଉତ୍ତୋଳନ କରିପାରିବେ। ତ ନେକ୍ସଟ ଚାଲନ୍ତୁ, ଆଉ କ'ଣ ସବୁ ଅଛି ଦେଖିନେବା। ଏଇଠି ବହୁତ ସାରା ସବୁ ଷ୍ଟଲ୍ ପଡ଼ିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମିଳିଯିବ ଏମିତି ଗୋଟେ ଷ୍ଟଲ୍, ଯେଉଁଥିରେ କି ଆପଣମାନଙ୍କୁ ବୁକ୍ସଠୁ ନେଇକି ଛୋଟ ଛୁଆଙ୍କ ପାଇଁ ସୁନ୍ଦର ସୁନ୍ଦର ଖେଳନା ସବୁ ପାଇଯିବେ। ଯେମିତି ଦେଖନ୍ତୁ, ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି, ଏମିତି ଭଲ ଭଲ ବୁକ୍ସ ସବୁ ମିଳିଯିବ, ଯେଉଁଟାକି ସେମାନଙ୍କୁ ପଢ଼େଇକି ଆପଣମାନେ ଶୁଣେଇ ପାରିବେ। ଆଉ ବଟରଫ୍ଲାଏର ଏମିତି ସବୁ ମିଳୁଥିଲା ଷ୍ଟିକର ଗୁଡ଼ାକ। ଆମେ ତ ପିଲାଦିନେ ଏମିତି ସବୁ ଷ୍ଟିକରିଂ ନେଇକି କାନ୍ଥରେ ଚିପକେଇକି କାନ୍ଥ ସବୁ ଖରାପ କରୁ। ଆପଣମାନେ କରନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତ ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଛୋଟ ଛୁଆଙ୍କ ପାଇଁ ସବୁ ପ୍ରକାରର ଖେଳନା ଆପଣମାନଙ୍କୁ ମିଳିଯିବ। ତା ସହିତ ଏମିତି ଟାଇନି ଟାଇନି ଇରେଜର ସବୁ ରହିଛି। ତା ସହିତ ଆପଣମାନଙ୍କୁ ଏମିତି ସବୁ ପେନସିଲ୍ ଆଉ ଏଇସବୁ ଖେଳନା ସବୁ ଛୋଟ ଛୁଆଙ୍କର ସବୁ ମିଳିଯିବ। ତ ଆପଣମାନେ ଏସବୁ ଜିନିଷ ପିଲାମାନଙ୍କୁ ସବୁ କିଣିକି ଦେଇପାରିବେ। ଆଉ ସେମାନେ ତ ଆସିଲେ ମେଳାକୁ ନିହାତି ଭାବରେ ଜିଦି କରିବେ କିଛି ନା କିଛି କିଣିବା ପାଇଁ, ଦେଇପାରିବେ ତାଙ୍କୁ କିଣିବା ପାଇଁ। ତ ନେକ୍ସଟ ଦେଖନ୍ତୁ, ରଜ ପାନ ବିନା ତ ଅଧୁରା, ରଜ ପାନ ବିନା। ତ ଦେଖନ୍ତୁ, ଏଇଠି ସବୁ ପାନ ଆପଣମାନେ ଟ୍ରାଏ କରିପାରିବେ, ଯାହାକି 30 ଟଙ୍କା, 20 ଟଙ୍କା ରହିଛି ପର୍ ପିସ୍କୁ। ତ ଚାଲନ୍ତୁ, ନେକ୍ସଟ ଆଉ କ'ଣ ସବୁ ଅଛି ଦେଖିନେବା। ଏମିତି ବହୁତ ସାରା ପାନର ଷ୍ଟଲ୍ ସବୁ ଆପଣମାନଙ୍କୁ ମିଳିଯିବ। ଦୁଇଟା ଚାରିଟା ଷ୍ଟଲ୍ ଲାଗିଛି। ତ ନେକ୍ସଟ ଚାଲନ୍ତୁ, ଆମେ ଏବେ ଷ୍ଟେଜ୍ ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ଚାଲିଛି। ଟିକେ ଶୁଣିନେବା, ବହୁତ ସୁନ୍ଦର ଗୀତଟା ଗାଉଛନ୍ତି।
କାହାର କାହାର କାଲିର ନିଶା ବାକି ଅଛି? ଟୋଟାଲ କାଲିର ନିଶା ମୁଁ ଭୁଲି ଯାଇଛି।
ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ବି ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠିକି ଆପଣମାନଙ୍କୁ କ୍ଲଚର୍, ଏମିତି ବହୁତ ସାରା ଜିନିଷ ସବୁ ମିଳିଯିବ, ଯାହାକି ଘରୋଇ ଉପକରଣ ଜିନିଷ ସବୁ। ଆଉ ଏସବୁ ଜିନିଷ ଦୋକାନ ଦେଖିଲେ ହିଁ ମନେ ପଡ଼େ, ଯେମିତି ଲିଷ୍ଟ ମନେ ପଡ଼ିଲା ଭଳିଆ ସେମିତି ମନେ ପଡ଼ିଯାଏ କ'ଣ କ'ଣ ସବୁ ନାହିଁ ଘରେ, କ'ଣ କ'ଣ ସବୁ ଅଛି। ଏଇଠି ଗୋଟେ ଭେଜିଟେବୁଲ୍ ପିଲର ମିଳୁଥିଲା, ଯାହାକି 20 ଟଙ୍କା ରହିଥିଲା। ଏମିତି ବହୁତ ସାରା ଜିନିଷ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନଙ୍କର ଦରକାର ଥିବ, ଘରୋଇ ଉପକରଣ ନେଇପାରିବେ ଏଠୁ। ତ ଦେଖନ୍ତୁ, ଏସବୁ ପିତ୍ତଳର ସବୁ ସ୍ପୁନ୍ ଗୁଡ଼ାକ ମିଳୁଥିଲା, ଯାହାକି 50 ଟଙ୍କା ଲେଖା ଥିଲା। ଏଇଟା ବହୁତ ହି ଭଲ ଥିଲା, ସବୁ ଜିନିଷ ଗୁଡ଼ାକ ବି ଭଲ ମଜବୁତ ଥିଲା। ତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ରହିଥିଲା, ଯାହାକି 10 ଟଙ୍କା ରହିଥିଲା, ଅଗରବତୀ ଦେବା ପାଇଁ ଷ୍ଟାଣ୍ଡ। ତ ଚାଲନ୍ତୁ, ଆଉ କ'ଣ ସବୁ ଅଛି ଦେଖିନେବା। ଏଇଠି ଦେଖନ୍ତୁ, ଗୋଟେ ଷ୍ଟଲ୍ ଲାଗିଛି, ସେଇ ହରେକ ମାଲ ଜିନିଷ ସବୁ ଆପଣମାନଙ୍କୁ ମିଳିଯିବ। ଆଉ ଯାହା ବି ସବୁ ମନେ ନଥିବ, ସବୁ ଭୁଲି ଯାଇଥିବେ, ସବୁ ନେଇକି କିଣିକି ନେଇପାରିବେ ମେଳାରୁ। ତ ଚାଲନ୍ତୁ, ଆଉ କ'ଣ ସବୁ ଅଛି ଦେଖିବା। ଏଇଠି ବି ସେଇ ରଜ ପାନର ଗୋଟେ ଷ୍ଟଲ୍ ପଡ଼ିଛି। ଆଉ ଚାଲନ୍ତୁ, ଏବେ ଆମେ ରାଇଡ଼୍ ଦେଖିବା କ'ଣ ସବୁ ପଡ଼ିଛି। ଏଇଠି ଦେଖନ୍ତୁ, ପିଲାମାନେ ପୁରା ଖୁସିରେ ଡେଇଁବାରେ, ମସ୍ତି କରିବାରେ ପୁରା ବ୍ୟସ୍ତ ରହିଛନ୍ତି। ଏଠି ଏମିତି ବଡ଼ ବଡ଼ ରାଇଡ଼୍ କିଛି ପଡ଼ିନି, କିନ୍ତୁ ଜାଗମରାରେ ଆଉ ସବୁ ଅଲଗା ଅଲଗା ସବୁ ଜାଗାରେ, ଯେମିତି ନୟାପଲ୍ଲୀ ହେଇଗଲା, ସେଇଠି ସବୁ ବଡ଼ ବଡ଼ ସବୁ ଦୋଳି ଲାଗିଛି। ଏଠି ଆପଣମାନଙ୍କୁ ଏମିତି ଛୋଟ ଛୋଟ ରାଇଡ଼୍ ସବୁ ପଡ଼ିଛି, ଯାହାକି ପିଲାମାନଙ୍କ ପାଇଁ ସ୍ପେଶିଆଲି। ଇଏ ସବୁ 50 ଟଙ୍କାରେ ଆପଣମାନଙ୍କୁ ପିଲାଙ୍କୁ ଆଣିକି ବସେଇ ପାରିବେ। ଏପଟେ ଦେଖନ୍ତୁ, ଯେଉଁ ସବୁ ରାଇଡ଼୍ ଗୁଡ଼ାକ ଅଛି, ସେଗୁଡ଼ା ସବୁ ଟିକେ ବନ୍ଦ ହେଇଗଲାଣି, କାହିଁକି ନା ଆମେ ଟିକେ ଲେଟ୍ରେ ହିଁ ଗଲୁ। ତ ଦେଖନ୍ତୁ, ଆଉ ବହୁତ ଭିଡ଼ ବି ଥିଲା। ଆମେ ଆସିଲା ବେଳକୁ ସବୁ ଏମିତି ଧୀରେ ଧୀରେ ଲୋକ ସବୁ ପଳେଇଲେଣି। ତ ଦେଖନ୍ତୁ, ଏଇଠି ବି ଆପଣମାନେ ଏମିତି ସବୁ ପିଲାମାନଙ୍କୁ ଆଣି ଖେଳେଇ ପାରିବେ। ଆଉ ଏଇ ଘୋଡ଼ା ଗାଡ଼ିର ଦେଖନ୍ତୁ, ଏସବୁ କଥା ମନେ ପଡ଼ିଯାଏ, ଆମେ ପିଲାଦିନେ ଆସିକି ଏମିତି ସବୁ ଖେଳୁ ମେଳାରେ। ମେଳା ତ ସ୍ପେଶିଆଲି ଆମେ ଆସୁ ଏଇଥିପାଇଁ, କେମିତି ଆମେ ଦୋଳିରେ ବସିବୁ ଆଉ ଖେଳିବୁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ପିଲାମାନେ ପୁରା ଖୁସିରେ ପୁରା ବ୍ୟସ୍ତ ରହିଛନ୍ତି। ଆଉ ଏଇ ରାଇଡ଼ଟା ସବୁଠୁ ସେଫ୍ଟି ଲାଗେ ମୋତେ, ଆଉ ପିଲାମାନେ ବି ବହୁତ ମସ୍ତିରେ ଖେଳନ୍ତି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଡ୍ରାଗନର ବି ମାନେ ଖେଳିପାରିବେ, ମଜା ନେଇପାରିବେ, ଯାହାକି ସେଇ 100 ଟଙ୍କା ରହିଛି ଏଇ ରାଇଡ଼ଟା। ଆପଣମାନଙ୍କୁ ଏମିତି ହରେକ ମାଲ ଜିନିଷ ସବୁ ମିଳିଯିବ, ଯେମିତି ଟାଇନି ଟାଇନି କ୍ଲିପ୍ ଗୁଡ଼ାକ, କ୍ଲଚର୍, ତା ସହିତ ଏମିତି ଇୟରିଙ୍ଗସ୍ ସବୁ ଆଭେଲେବୁଲ୍ ଅଛି। ୟା ଦେହରୁ ଯଦି ଦରକାର ଥିବ, ନିହାତି ଭାବରେ କିଣିପାରିବେ। ତ ଚାଲନ୍ତୁ, ନେକ୍ସଟ ଆଉ କ'ଣ ସବୁ ଅଛି ଦେଖିନେବା। ଦେଖନ୍ତୁ, ଏଇଠି ସବୁ ଗୋଟେ କ୍ଲିପ୍ ଥିଲା, ବହୁତ ହି ଭଲ ଲାଗୁଥିଲା, ଯାହାକି 20 ଟଙ୍କାରେ ହିଁ ଥିଲା। ଆଉ ଏପଟେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ସବୁ ଡ୍ରେସ୍ ମିଳିଯିବ, ଯେଉଁଟାକି କୁର୍ତ୍ତୀ ଗୁଡ଼ାକ, ଯାହାକି ଆପଣମାନେ 200 ଟଙ୍କାରେ ଏସବୁ ଜିନିଷ ସବୁ ମିଳିଯାଉଥିଲା। 200, 250, ନାଇଟି ଗୁଡ଼ାକ ବି ମିଳିଯାଉଥିଲା। ଏମିତି ସବୁ ରହିଛି, ଆପଣମାନେ ଯଦି ଦରକାର ଅଛି ଚୁଜ୍ କରିକି ନେଇପାରିବେ। ତ ନେକ୍ସଟ ଚାଲନ୍ତୁ, ଆଉ କ'ଣ ସବୁ ଅଛି ଦେଖିନେବା।
ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଆର୍ଟିଫିସିଆଲ ଫ୍ଲାୱାର ସବୁ ମିଳିଯିବ, ଯାହାକି ଯାହା ବି ନେବେ ସବୁକିଛି 50 ଟଙ୍କାରେ ହିଁ ଆଭେଲେବୁଲ୍ ଅଛି। କିନ୍ତୁ ବଡ଼ ବଡ଼ ଯେଉଁ ଫ୍ଲାୱାର ଗୁଡ଼ାକ ଅଛି, ସେଗୁଡ଼ା ଟିକେ ପ୍ରାଇସିଂ ତାର ଅଧିକା ରହିଛି। ଏଇସବୁ ଜିନିଷ ଗୁଡ଼ାକ ଆପଣମାନେ ଅଫିସ୍ ଟେବୁଲ୍ ହେଇଗଲା କିମ୍ବା ଘରେ ସବୁ ସଜେଇବା ପାଇଁ ନେଇପାରିବେ, ଯାହାକି ସବୁକିଛି 50 ଟଙ୍କାରେ ସବୁ ଆଭେଲେବୁଲ୍ ଅଛି। ଆଉ ଏ ଫୁଲ ତୋଡ଼ା ଗୁଡ଼ାକ ବି ରୋଜ୍ର ଅଲଗା ସବୁ ଏମିତି ସବୁ 50 ଟଙ୍କାରେ ରହିଛି। ତା ସହିତ ଏମିତି ହ୍ୟାଙ୍ଗ କରିବା ପାଇଁ ନେଇପାରିବେ, ଯାହାକି 120 ଟଙ୍କା, 100 ଟଙ୍କା ଏମିତି ହିଁ ସବୁ ରହିଛି। ପିଲାମାନଙ୍କ ପାଇଁ ସ୍ପେଶିଆଲି ଏମିତି ପଜଲ୍ସ ଅଛି, ଯାହାକି ସେଇ 100 ଟଙ୍କା ପଡ଼ୁଛି। ତା ସହିତ ଆପଣମାନେ ଆସିଲେ ମେଳାକୁ ପେଟ ପୂଜା କରିପାରିବେ। ବହୁତ ସାରା ଷ୍ଟଲ୍ ଅଛି, ତ ଆପଣମାନେ ବୁଲି ବୁଲିକି ଖାଇପାରିବେ। ଏଠି ଦେଖନ୍ତୁ, ଆପଣମାନଙ୍କୁ ହୋମ୍ ଡେକରର ଜିନିଷ ସବୁ ମିଳିଯାଉଛି, ଯାହାକି ଏଇଟା 50 ଟଙ୍କାରେ ମିଳୁଥିଲା, 120 ଟଙ୍କା ଥିଲା ଏଇ ସିନ୍ଦୁର ଫଡ଼ୁଆଟା। କିନ୍ତୁ ମୁଁ ଆଣିଥାନ୍ତି, ଏଇଟା ବହୁତ ବଡ଼ ଯେହେତୁ ଥିଲା, ସେଇଟାକୁ ମୁଁ ରଖିଦେଲି। ତ ଆପଣମାନେ ଏସବୁ ଜିନିଷ, ତା ସହିତ ରୁଟି ରଖିବା ପାଇଁ ସେଇଟା ଯେଉଁ ଅଛି ବକ୍ସା ଟାଇପ୍ର, ସେଇଟା ବି ଆପଣମାନଙ୍କୁ 700 ଟଙ୍କା ଅଛି ତା'ର ପ୍ରାଇସ୍। ତ ଏପଟେ ଦେଖନ୍ତୁ, ପ୍ଲେଟ୍ ଗୁଡ଼ାକ ସବୁ ଆଭେଲେବୁଲ୍ ଅଛି, ଯାହାର ପ୍ରାଇସିଂ ରହିଛି 70 ଟଙ୍କା ଏଇଟା ଥିଲା। ଏମିତି ସବୁ କାଠରେ ତିଆରି ସବୁ ପ୍ରକାରର ହୋମ୍ ଡେକର ଜିନିଷ, ପିଲାମାନଙ୍କ ଖେଳନା, ତା ସହିତ ଚାବି ରିଙ୍ଗ ଟଙ୍ଗେଇବା ପାଇଁ ଏମିତି ସବୁ ଜିନିଷ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ, କୋମ୍ ଗୁଡ଼ାକ ଥିଲା, ଯାହାକି ସେଇ 60 ଟଙ୍କାରେ ଆଭେଲେବୁଲ୍ ଥିଲା। ଏମିତି ବହୁତ ସାରା ଜିନିଷ ଅଛି, ଆପଣମାନେ ହୋମ୍ ଡେକର ପିସ୍ ବି ନେଇପାରିବେ। ଇଏ ସବୁ କାଠରେ ଯେହେତୁ ଜିନିଷ ଗୁଡ଼ାକ, ସେଗୁଡ଼ା ବି ନଷ୍ଟ ହୁଏନି। ଯାହା ବି ନେଇଥିବେ ସେମିତି ପଡ଼ିକି ରହିଥିବ ବର୍ଷ ବର୍ଷ। ତ ଚାଲନ୍ତୁ, ନେକ୍ସଟ ଆଉ କ'ଣ ସବୁ ଅଛି ଦେଖିବା। ଏସବୁ ହୋମ୍ ଡେକର ପିସ୍ ଗୁଡ଼ାକ ଆପଣମାନଙ୍କୁ ମିଳିଯିବ ଏ ମେଳାରେ। ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ଏଠି ଦେଖନ୍ତୁ, ହରେକ ମାଲ ପଡ଼ିଛି, ଯାହାକି ସେଇ 60 ଟଙ୍କାରେ ରହିଛି, 70 ଟଙ୍କାରେ। ତ ଦେଖନ୍ତୁ, ଏଇଠି ସବୁ ଯାହା ବି ନେବେ ସବୁ ସେଇ 60 ଟଙ୍କାରେ ହିଁ ଆଭେଲେବୁଲ୍ ଅଛି। ତ ନେକ୍ସଟ ଆଉ କ'ଣ ସବୁ ଅଛି ଦେଖିବା। ଏଇଠି ଦେଖନ୍ତୁ, ଇୟରିଙ୍ଗସର କଲେକ୍ସନ୍ ଅଛି, ଯାହାକି 10 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, 5 ଟଙ୍କା, 10 ଟଙ୍କାରୁ। ଦେଖନ୍ତୁ, ଏମିତି ବହୁତ ସାରା ଇୟରିଙ୍ଗସ୍ ଅଛି। ତ ଆପଣମାନେ ୟା ମଧ୍ୟରେ ମଧ୍ୟ କିଛିଟା ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଏଇଠି ସବୁ ଏମିତି ବ୍ରେସଲେଟ୍ଠୁ ନେଇକି, ବ୍ୟାଣ୍ଡଠୁ ନେଇକି, କ୍ଲଚରଠୁ ନେଇକି ସବୁକିଛି ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ନେକ୍ସଟ ଆଉ କ'ଣ ସବୁ ଅଛି ଦେଖିବା। ତ ଏପଟେ ଦେଖନ୍ତୁ, ଖାଇବାର ବହୁତ ସାରା ଷ୍ଟଲ୍ ଲାଗିଛି, ଯେମିତି ପାଓଭାଜି ହେଇଗଲା, ତାପରେ ଦେଖନ୍ତୁ ଏପଟେ ରୋଲ୍, ଚାଉମିନ, ଏମିତି ସବୁ କିଛି ଆପଣମାନଙ୍କୁ ମିଳିଯିବ। ଖାଇବାର ବହୁତ ସାରା ଅପସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ନେକ୍ସଟ ଆଉ କ'ଣ ଅଛି ଦେଖିବା। ଏଠି ଦେଖନ୍ତୁ, ବେଲୁନ୍ ସବୁ ବିକ୍ରି ହେଉଛି, ଯାହାକି 100 ଟଙ୍କା ରହିଛି। ଏଇସବୁ ବେଲୁନ୍ ଗୁଡ଼ାକ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ପିଲାମାନଙ୍କୁ ଏମିତି ସବୁ କିଣିକି ବି ଦେଇପାରିବେ। ଏସବୁ ଜିନିଷ ଦେଖିଲା ବେଳକୁ ମନେ ପଡ଼ିଯାଏ, ମାନେ ବହୁତ ହି ଭଲ ଲାଗେ ମେଳାଟା ବୁଲିବା ପାଇଁ। ଏଇସବୁ ଜିନିଷ ହିଁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ନେକ୍ସଟ ଆଉ ସବୁ କ'ଣ ସବୁ ଅଛି ଦେଖିବା। ଏହାର ପ୍ରାଇସିଂ ଆପଣମାନଙ୍କୁ ସେଇ 100 ଟଙ୍କା, 120 ଟଙ୍କା କହୁଛନ୍ତି, କିନ୍ତୁ 100 ଟଙ୍କା ବାର୍ଗେନ୍ ହେଇକି ରହିବ। ଆଉ ଏମିତି ଛୋଟ ପିଲାଙ୍କ ପାଇଁ ଡମରୁ ନେଇପାରିବେ, ଯେଉଁଥିରେ କି ଏମିତି ଲାଇଟିଂ ହେବ। ୟାର ପ୍ରାଇସିଂ ରହିଛି 50 ଟଙ୍କାରେ ହିଁ ଆପଣମାନଙ୍କୁ ମିଳିଯିବ ଏଇସବୁ ଜିନିଷ ଗୁଡ଼ାକ। ଏଗୁଡ଼ା ସବୁ ଦେଖିଲେ ଛୋଟବେଳେ ଏମିତି ସବୁ ପିଲା ମାନେ ପିଲାଦିନେ ଏମିତି ଯେ ମେଳା ଖେଳି ଯାଉ, ତ ମେଳାରେ ସବୁ ଏମିତି ସବୁ ପଡ଼ିଥାଏ, ଯାହାକୁ ଦେଖି ଆମେ ବହୁତ ଖୁସି ହଉ। ମନେ ପଡ଼େ ନା ନାହିଁ? ମୋର ତ ଏବେ ବି ମନେ ପଡ଼ିଯାଉଛି ଛୋଟ ପିଲାଦିନର କଥା ସବୁ। ତ ଦେଖନ୍ତୁ, ଏଇଠି ସବୁ ଆପଣମାନଙ୍କୁ ପିଲାମାନଙ୍କର ଖେଳନା ସବୁ ମିଳିଯିବ। ତା ସହିତ ଏମିତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିପାରିବେ, ରଜ ଦୋଳି ଖେଳିପାରିବେ, ସେଲ୍ଫି ନେଇପାରିବେ। ଆସନ୍ତୁ, ବୁଲାବୁଲି କରନ୍ତୁ। ରଜ ତ ଆଉ ଗୋଟେ ଦିନ ରହିଲା। ଆସନ୍ତୁ, ବୁଲାବୁଲି କରନ୍ତୁ, ସେଲ୍ଫି ନିଅନ୍ତୁ। ତ ଚାଲନ୍ତୁ, ଆଉ କ'ଣ ସବୁ ଅଛି ଦେଖିବା। ରଜ ଦୋଳି ପାଖରେ ବହୁତ ହି ଭିଡ଼ ଥିଲା, ତ ମୁଁ ଆସିକି ଲାଷ୍ଟରେ ମୋତେ ମିଳିଗଲା ବସିବା ପାଇଁ ଟିକେ। ତା ଦେହରେ ବି ମୋର ବହୁତ ଖୁସି, କାହିଁକିନା ଯେହେତୁ ରଜ ଦୋଳି ନହେଲେ ରଜଟା ତ ଅଧୁରା ଲାଗେ। ତ ଏପଟେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ପାମ୍ପଡ଼ ଆଚାରର ଷ୍ଟଲ୍ ମିଳିଯିବ, ଯାହାକି ଆପଣମାନେ ନେଇପାରିବେ। 100 ଗ୍ରାମର ସବୁ ଆଚାର ଗୁଡ଼ାକ, ଯାହାକି ସେଇ 20 ଟଙ୍କା, 30 ଟଙ୍କା ଏମିତି ହିଁ ସବୁ ପ୍ରାଇସିଂ ଅଛି। ତା ସହିତ ବିଭିନ୍ନ ପ୍ରକାରର ପାମ୍ପଡ଼ ଆପଣମାନଙ୍କୁ ମିଳିଯିବ, ଯେମିତି ସାବୁଦାନା ପାମ୍ପଡ଼ ହେଇଗଲା, ସବୁ ପ୍ରକାରର ମିଳିଯିବ। ପ୍ରାଇସିଂ 50 ଟଙ୍କାରେ ପୁରା ପ୍ୟାକେଟ୍ ପ୍ୟାକେଟ୍ ସବୁ ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ଯଦି ପାଖ ଆଖ ଏମିତି ସବୁ ରଜ ସେଲିବ୍ରେସନ୍ ହେଉଛି, ତ ଆପଣମାନେ ନିହାତି ସେଲିବ୍ରେସନ୍ ଦେଖିବା ପାଇଁ ଯାଆନ୍ତୁ, ମଜାମସ୍ତି କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆହୁରି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।